ରାଉରକେଲା ସହରରେ ଖୁବ୍ ଶୀଘ୍ର ଗଡ଼ିବ 100ରୁ ଅଧିକ ଇ ବସ୍। ସ୍ମାର୍ଟ ସିଟି ରାଉରକେଲାବାସୀଙ୍କ ପାଇଁ ଖୁବ୍ ଶୀଘ୍ର ଭେଟି ଦେବେ ରାଜ୍ୟ ସରକାର। ରାଉରକେଲା ସହରର ଛେଣ୍ଡ ନିକଟରେ ନିର୍ମାଣ ହେଉଛି ଇ ବସ୍ ଟର୍ମିନାଲ। ବର୍ତ୍ତମାନ ଏହାକୁ ନେଇ ରାଉରକେଲା ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳୁଛି। ଆମ ବସ୍ ସହିତ ଇ ବସ୍ ଆରମ୍ଭ ହେଲେ ଲୋକଙ୍କ ପାଇଁ ଯାତାୟାତରେ ବେଶ୍ ସୁବିଧା ହୋଇପାରିବ।
ରାଉରକେଲାରେ ଦୂର ହେବ ସାଧାରଣ ଜନତାଙ୍କ ଯାତାୟାତ ସମସ୍ୟା। ରାଉରକେଲା ସହରରେ ଖୁବ୍ ଶୀଘ୍ର ଗଡ଼ିବ 100ରୁ ଅଧିକ ଇ ବସ୍। ସାଧାରଣ ଜନତାଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ରାଉରକେଲା ସହରର ଛେଣ୍ଡ ଏସ୍ଓଏସ୍ ଭିଲେଜ ନିକଟରେ ଇ ବସ୍ ଟର୍ମିନାଲ ଲାଗି ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରଦାର ଭାବରେ ଚାଲୁଛି। ଏହି ବସ୍ ଟର୍ମିନାଲ 2026 ଶେଷ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ରାଉରକେଲାରେ ଆରମ୍ଭ ହେବ ଇ ବସ୍ ସେବା। ଏହାକୁ ନେଇ କ୍ରୁଟ୍ ପକ୍ଷରୁ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ। ତେବେ ରାଉରକେଲା ସହରରେ ଇ ବସ୍ ସେବା ଆରମ୍ଭ ହେଲେ କେବଳ ରାଉରକେଲା ସହରରେ ଆମ ବସ୍ ସହ ଇ ବସ୍ ମିଶି 200ରୁ ଅଧିକ ବସ୍ ଚଳାଚଳ କରିବ।
ବହୁତ ଦିନ ହେଲାଣି ଦେଖି ଆସୁଛୁ ଯେ ଆମର ଛେଣ୍ଡ ପାଖରେ ଆମର ଇ ବସ୍ ଟର୍ମିନାଲ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଛି, କିନ୍ତୁ ଏଇଟା ବହୁତ ଗୋଟେ ଭଲ ପଦକ୍ଷେପ। ତୁରନ୍ତ ଏଇଟା ଜଲ୍ଦି କମ୍ପ୍ଲିଟ୍ କରିବା କଥା। ମାନେ ପ୍ରାଇମେରିଲି ଏଟାକୁ ସରକାର ବହୁତ ଗୁରୁତ୍ୱ ଦେଇକି ଏଟାକୁ ସରାଇବା କଥା, କାରଣ ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଆମର ଇଏ। କିନ୍ତୁ କାର୍ଯ୍ୟର ସ୍ଥିତିଲତା ଦେଖିକି ଆମକୁ ଲାଗୁନି ଯେ ଏତେ ଜଲ୍ଦି କାମ ସରିବ।
ଟର୍ମିନାଲ ତିଆରି ହେଲେ ଆମେ ଜାଣିଛୁ ଯେ ଆହୁରି ବସ୍ ସଂଖ୍ୟା ଏଠି ବଢ଼ିବ, ଇ ବସ୍ ସେବା ବଢ଼ିବ ଏବଂ ଲୋକମାନେ ଏହାର ଯଥେଷ୍ଟ ସୁଫଳ ପାଇବେ। ଲୋକମାନଙ୍କର ଯିବା ଆସିବା ଯାତାୟାତ ଯେଉଁ ସୁବିଧା ସୁଯୋଗ ସୃଷ୍ଟି ହେବ, ଏହା ନିଶ୍ଚୟ ଲୋକମାନଙ୍କୁ ଫାଇଦା ଦେବ। ସେଥିପାଇଁ ଆମେ ରାଉରକେଲାଙ୍କ ଜନସାଧାରଣଙ୍କ ତରଫରୁ ଆମେ ଚାହୁଁଛୁ ଏ ଯେଉଁ ଇ ଟର୍ମିନାଲ ବସ୍ ଟର୍ମିନାଲ ହେଉଛି, ଏହା ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଉ।
ରାଉରକେଲାରେ 100ରୁ ଅଧିକ ଆମ ବସ୍ ଚଳାଚଳ କରୁଛି। ତଥାପି ଛେଣ୍ଡ, ପାନପୋଷ ଏବଂ ଏନ୍ଆଇଟି ବାସନ୍ତୀ କଲୋନୀ ସହ ଟିସ୍କୋ, ଲାଠିକଟା ଏବଂ ବେଦ ବ୍ୟାସ ସହ ଅନ୍ୟ କେତେକ ସ୍ଥାନକୁ ଆମ ବସ୍ ସେବା ଭଲ ଭାବରେ ପହଞ୍ଚି ପାରୁନାହିଁ। ତେବେ ଆସନ୍ତା କିଛି ମାସ ମଧ୍ୟରେ ଖୁବ୍ ଶୀଘ୍ର ଇ ବସ୍ ସେବା ଆରମ୍ଭ ହେବା ପରେ ରାଉରକେଲାରେ ଏହି ସମସ୍ୟା ଦୂର ହେବ ବୋଲି ବିଧାୟକ କହିଛନ୍ତି।
ପାଖାପାଖି 200 ବସ୍, ଇଲେକ୍ଟ୍ରିକ୍ ବସ୍ ଚାଲିବ। ଆଗାମୀ ଦିନରେ ଇ ବସ୍ର ଆବଶ୍ୟକତା ଅଧିକରୁ ଅଧିକ ଅଛି, ଆଉ ସେ କାମ ମଧ୍ୟ ଚାଲିଛି। ଆଉ ବହୁତ ଜଲ୍ଦି ଯାହା କିଛି କାମ ରହିଯାଇଛି ତା ମଧ୍ୟ ଆରମ୍ଭ ହେବ ଏବଂ ପୂର୍ଣ୍ଣ କାର୍ଯ୍ୟକ୍ରମ ଭାବରେ ଆମର ଏଇଠି ରାଉରକେଲାରେ ଇ ବସ୍ ଟର୍ମିନାଲ ଆରମ୍ଭ ହେବ।
ଖୁବ୍ ଶୀଘ୍ର ରାଉରକେଲାରେ ଇ ବସ୍ ସେବା ହେଲେ ଲୋକଙ୍କ ଯାତାୟାତରେ ସୁବିଧା ହୋଇପାରିବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।